ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅପରାହ୍ନରେ ଗୋଟିଏ ସମୟରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ଥର ପାଇଁ ଜଳେଶ୍ୱର ଗସ୍ତରେ ଆସିଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ ପ୍ରଥମେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥଠାରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ସାଧାରଣ ଜନତା ଓ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର ସମସ୍ୟା କଥା ବୁଝିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। 5ଟି ସଚିବ ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ତିନୋଟି ଫେଜ୍ରେ ଟଙ୍କା ପ୍ରଦାନ କରାଯିବ। ଆଗାମୀ 30 ତାରିଖ 7 ଦିନ ମଧ୍ୟରେ ପ୍ରଥମ କିସ୍ତିରେ ଅର୍ଥ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି କହିଥିଲେ। ଏସ୍ଏଚ୍ଜି ମହିଳାମାନେ ବର୍ତ୍ତମାନ ମିଶନ ଶକ୍ତିରେ ପରିଣତ ହୋଇଛି। ଏସବୁର ଉନ୍ନତି ପାଇଁ ନୂତନ ଯୋଜନା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି ବୋଲି କହିଥିଲେ। ମିଶନ ଶକ୍ତି ମହିଳାମାନେ ପଞ୍ଚାୟତର ଏମ୍ବିକେ, ସିଆର୍ପିଏ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ମିଶିକି କାମ କରିବାକୁ କହିଥିଲେ।
ଆଉ ଭଲ ଭାବରେ ଲୋନ୍ ନେଇପାରିବେ, ଆଉ ତାଙ୍କର ରୋଜଗାରକୁ ବଢ଼ାଇ ପାରିବେ, ଆଉ 10 ଲୋକ ସେମାନେ ରୋଜଗାର ଦେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ'ଣ ଚାହୁଁଛନ୍ତି? SHG two SME, ଆପଣ ସମସ୍ତଙ୍କୁ ଉଦ୍ୟୋଗପତି ଯାଇକି ଦେଖିବା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଆଉ ଚାକିରି ଦେବେ। ଆଜି ମୁଁ ମିଶନ ଶକ୍ତି ବଜାର ଦେଖିକି ଆସିଲି ଏଠି ବାଲେଶ୍ୱରରେ। ଏକ ନୂଆ ଓଡ଼ିଶା ଦିଶିଲା ମତେ, ନୂଆ ନୂଆ ଓଡ଼ିଶାର ନମୁନା ଦିଶିଲା। ମା ମାନେ ଏମିତି ଆତ୍ମବିଶ୍ୱାସ ସହ ଏଇ ମିଶନ ଶକ୍ତି ବଜାରକୁ ଖୋଲୁଛନ୍ତି, ବହୁତ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ ଏଇଟା ଜାଣିକି। କାଲି ମୋର ଲଞ୍ଚ ଖାଇଥିଲି ମୁଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ମିଶନ ଶକ୍ତି କ୍ୟାଫେ କରିଛନ୍ତି, ସେଇ ଫେଡେରେସନ କରିଛନ୍ତି, ସେଇଠି ଯାଇକି ମୁଁ ଖାଇଲି, ବହୁତ ଖୁସି ଲାଗିଲା।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।